ବାଲେଶ୍ୱର ସୌମ୍ୟାଶ୍ରୀ ଯେଉଁ ତାକୁ ମାରି ଦିଆଯାଇଛି, ବିଚାର ଦିଆଯାଇନି, ତା ପ୍ରତିବାଦରେ ରାଜ୍ୟସ୍ତରୀୟ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ସେହି ପରିପ୍ରେକ୍ଷୀରେ ଆମେ କଣ୍ଟାପଡ଼ା ବ୍ଲକର ପ୍ରତିବାଦ କରିକି ବନ୍ଦ କରିଛୁ।
କେତେ ଦୂର ସଫଳ ହେବେ?
ସେଟାକୁ ସମୟ କହିବ, ଲୋକମାନେ ବିଚାର କରିବେ।
ଆଜି ପୁରୁଣାଖଳା ନିଆଳି ରାସ୍ତାରେ ଆପଣ ବାରାପୁର ଛକରେ ଅଛନ୍ତି, କ'ଣ ଦେଖୁଛନ୍ତି? ଲୋକମାନଙ୍କର ଉତ୍ସାହ କ'ଣ ରହିଛି? ଆପଣଙ୍କୁ ସମର୍ଥନ କେତେ ମିଳୁଛି, କ'ଣ କହିବେ?
ପ୍ରାୟ ଲୋକମାନଙ୍କର ସମର୍ଥନ ରହିଛି। ଲୋକମାନେ ସୋମଟ ବନ୍ଦ ହେଇଛନ୍ତି, କିନ୍ତୁ କିଛି ଲୋକ ଆସିଛନ୍ତି, ସେ ବନ୍ଦ କରିଦେଲେ ସେ ଫେରି ଯାଉଛନ୍ତି।
କେତେଟା ପର୍ଯ୍ୟନ୍ତ ଜାରି ରହିବ?
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି, ରହିବ।
ଏ ଯେଉଁ ଶାନ୍ତିପୂର୍ଣ୍ଣ
କଣ୍ଟାପଡ଼ା କଂଗ୍ରେସ କମିଟି ତରଫରୁ ଆଜି ଆହ୍ୱାନ କରାଯାଇଛି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଏଠି ଆମେ ସବୁ କଂଗ୍ରେସର ଆମେ ଏକାଠି ଅଛୁ। ଆଜି ସୌମ୍ୟଶ୍ରୀ ବିଶିଙ୍କର ଯେଉଁ ଦେହାନ୍ତ ହେଇଛି, ତାର ନ୍ୟାୟ ମିଳୁ, ଆକୁ ଏଇଥିରେ ଆଜି ଆମେ ରାସ୍ତାକୁ ଆନ୍ଦୋଳନ କରୁଛୁ।
ଆପଣ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି, କେତେ ଫଳପ୍ରଦ ହେବେ? ଯଦି ନ ହେବେ କ'ଣ କରିବେ?
ଆମ ନିଶ୍ଚିତ ଫଳପ୍ରଦ ହେବୁ। ଆମ ସାଥିରେ ସାଧାରଣ ଲୋକ ଅଛନ୍ତି, କୃଷକ ଅଛନ୍ତି, ମହିଳା ଅଛନ୍ତି। ସ୍ୱଚ୍ଛ ପ୍ରକୃତ ଭାବରେ କଣ୍ଟାପଡ଼ା ଅଡ଼ଶପୁର ଠାରୁ ସଳେଇ ବଜାର ପର୍ଯ୍ୟନ୍ତ ସ୍ୱଚ୍ଛ ବଜାର ବନ୍ଦ ଅଛି। ଲୋକ ସ୍ୱଇଚ୍ଛାରେ ଆମକୁ ସମର୍ଥନ କରନ୍ତି ଏବଂ ଲୋକ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ନ୍ୟାୟ ପାଇନେ କଂଗ୍ରେସ ଲଢ଼େଇ କରୁ। ଆମେ ଲୋକଙ୍କ ସାଥିରେ ଅଛୁ, କଂଗ୍ରେସ ସାଥିରେ ଅଛୁ। ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀ ବିଶ୍ରୀ ନ୍ୟାୟ ନ ପାଇନ୍ତି, ଏ ଯେଉଁ ସରକାର ଯେପର୍ଯ୍ୟନ୍ତ ଇସ୍ତଫା ନ ଦିଏ, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତା ନଷ୍ଟ କରିବୁ। ଅତୀତରେ ଅଞ୍ଜନା ମିଶ୍ର କେସ୍ ହେଇଥିଲା, ଏଥିରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବିବେକ ଦୃଷ୍ଟି ଇସ୍ତଫା ଦେଇଦେଲେ। ଅପେକ୍ଷା ସହସ୍ର ସେଭଳି ନାରୀ ନିର୍ଯାତନା ହେଉଛି। ଏ ନିର୍ଲଜ୍ଜ ସରକାରଙ୍କୁ ଲାଜ ନାହିଁ ଯେ ଲାଜ ନାହିଁ ତାଙ୍କ ସରକାରଙ୍କୁ ତୁରନ୍ତ ଇସ୍ତଫା ଦିଆ ଦରକାର। ଆଉ ସେ ଖାଲି ସେ ଆଇନ ମନ୍ତ୍ରୀ କହିବେ କାହାକୁ ଛଡ଼ାଯିବନି। କାହାକୁ ବାନ୍ଧିଲଣି? ତମ ବର୍ଷ ଭିତରେ ତମେ କାହାକୁ ବାନ୍ଧିଲଣି? ଆଇନ ସବୁ ହେବ, କେଉଁଠି ହେବ? ତମକୁ ଆପଣମାନଙ୍କୁ ସବୁ ପ୍ରତ୍ୟେକ ଫୋରମରେ ସମସ୍ତେ ବିଶି ସମସ୍ତ ପ୍ରକାର ଅଭିଯୋଗ କଲା ପରେ ଯଦି ସରକାର ଶୁଣିବ ନାହିଁ, ସେ କ'ଣ ଜମଙ୍କ ପାଖେ ଅଭିଯୋଗ କରିବେ? ତେଣୁ ସରକାର ଶୁଣିଛନ୍ତି, ପ୍ରଶାସନ ଜାଣିଛି, ତାଙ୍କ କଲେଜ କର୍ତ୍ତୃପକ୍ଷ ଜାଣିଛନ୍ତି, ICC committee ଜାଣିଛି। ସମସ୍ତେ ଜାଣିଲା ପରେ ଯଦି ନ୍ୟାୟ ମିଳିବନି, ସେ ଝିଅଟା ଯେଉଁ ଆତ୍ମହତ୍ୟା କଲା, ସେ କ'ଣ କରିଥାନ୍ତା? ତେଣୁ ସରକାର ଯେତେ ଶୀଘ୍ର ତାଙ୍କୁ ଇସ୍ତଫା ଦିବ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ବହୁତ ଗପନ୍ତି, କାହିଁ ପାଟି ଫୁଟୁନାହାନ୍ତି ତ? ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି ଇସ୍ତଫା ଦିଅନ୍ତୁ ଆଗ, ସିଏ ଜାଣିଦିଏ କଥା। ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦିଅନ୍ତୁ, ସମସ୍ତେ ଇସ୍ତଫା ଦିଅ, ଇସ୍ତଫା ଦେବାର ଆବଶ୍ୟକତା ଅଛି। ଏବଂ ଆମେ କଂଗ୍ରେସ ଦଳ ଲଢ଼େଇ କରିବୁ। ସମସ୍ତେ ବି ଯେପର୍ଯ୍ୟନ୍ତ ନାହାନ୍ତି, ଆମ ରାହୁଲ ଗାନ୍ଧୀ ଆମ ସାଥିରେ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ରବି ମଲ୍ଲିକ ଅଛନ୍ତି, ପଞ୍ଚାନନ କାନନ ଅଛନ୍ତି, କଂଗ୍ରେସ କମିଟି କଣ୍ଟାପଡ଼ା କଂଗ୍ରେସ କମିଟି ଅଛି ଏବଂ ଦୃଢ଼ତାର ବିରୋଧ କରିବୁ। ଲଢ଼େଇ ଜୋରସୋର ଚାଲିବ। କୌଣସି ପ୍ରକାର ଶେଷ ଲଢ଼େଇ ପାଇଁ ଆମେ ଶେଷ ଜୀବନ ଯିବା ପର୍ଯ୍ୟନ୍ତ ସମସ୍ତେ ଲଢ଼େଇ କରିବୁ, ମହିଳା ପାଇଁ ଲଢ଼େଇ କରିବୁ, ନାରୀ ନିର୍ଯାତନା ବନ୍ଦ କରିବୁ ଏବଂ ଏ ସରକାରଙ୍କୁ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଦେଇଛୁ।